ପାଖେଇ କଟକର ଐତିହାସିକ ବାଲିଯାତ୍ରା। ମଝିରେ ଆଉ ମାତ୍ର 5 ଦିନ ଥିବାବେଳେ ମହାନଦୀ କୂଳରେ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୋଳି ବନ୍ଧାଠାରୁ ଆରମ୍ଭ କରି ମଞ୍ଚ ସଜ୍ଜା ସବୁଠି ଚାଲିଛି ଜୋରସୋର କାମ। ଆଉ ଏଥର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପ୍ରଥମ ଥର ପାଇଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ 15ଟି ଦେଶର ଅତିଥି। ଆଉ ଏଥିପାଇଁ ଉଭୟ ତଳ ଏବଂ ଉପର ପଡ଼ିଆର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଏବଂ ସିଏମ୍ସି କମିଶନରଙ୍କ ସହିତ 50ରୁ ଅଧିକ ଅଧିକାରୀ। ଅନ୍ୟପଟେ ମେଳାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ଉପରେ ବିଶେଷ ଭାବରେ ଫୋକସ୍ କରିଛି କମିଶନରେଟ୍ ପୋଲିସ।
ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭ। ଆଉ 5 ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପଡ଼ିଆରେ ଏବେଠାରୁ ଶୁଭିଲାଣି କୋଳାହଳ। ଓରମାସଠାରୁ ପଡ଼ିଆଠୁ ଆରମ୍ଭ କରି ସାଂସ୍କୃତିକ ମଞ୍ଚ ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜୋରସୋରରେ ଚାଲିଛି ରାମଦୋଳି ଭିଡ଼ା। ଏଥରର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ଏଥର ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯୋଗଦେବେ 15ରୁ ଅଧିକ ଦେଶର ଅତିଥି। ଏଥିପାଇଁ ଉଭୟ ଉପର ଓ ତଳ ପଡ଼ିଆ ସହିତ silver city, boat club, ORMAS, Cuttack in କଟକର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସହିତ 50ରୁ ଅଧିକ ଅଧିକାରୀ। ଅତିଥିଙ୍କୁ ମଞ୍ଚ ଯାଏଁ ଆଣିବା ପାଇଁ ସିଲଭର ସିଟି ବୋଟ୍ କ୍ଲବରେ 5 ବୋଇତର ବନ୍ଦୋବସ୍ତ କରାଯାଇଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ପ୍ରଥମ ଦିନ ବହୁତ ସାରା ଭିଆଇପିଜ ଆସିବାର, ବାକି କଣ୍ଟ୍ରିଜର ବି ଡେଲିଗେଟ୍ସ ଆସିବାର ଚାନ୍ସ ଅଛି। ସୋ ଆମେ ତାଙ୍କୁ ବୋଇତ ଭଳିଆ 5ଟା ବୋଟ୍ସ ବନାଇଦେବୁ, ଯୋଉ ବୋଇତ ଡିଜାଇନରେ ଥିବ। ତାକୁ ଆମେ ବୋଟ୍ କ୍ଲବରୁ ନେଇଯିବା, ସୋ that first ଆସିଯିବ और ଲୋକ କ୍ରାଉଡିଂ ବି କରିବେ ନାହିଁ। କି ଫର୍ଷ୍ଟ ଡେରେ ଅନରେବଲ ସିଏମ୍ ଇନଅଗୁରେଟ୍ କରିବେ। ଓଭରଅଲ୍ ପ୍ରିପାରେସନ ଆମର ଗଭର୍ଣ୍ଣମେଣ୍ଟ ସାଇଡ୍ରେ ଯେତିକି ଅଛି, ସେଟା ପାଖାପାଖି 60-70% ସରିଯାଇଛି। ବାଇ 13th ପୁରା ସରିଯିବ। ସୋ ତାପରେ ଆମେ ଇନ୍ସପେକ୍ସନ କରିବୁ ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ଇଏ ପାଇଁ।
ନଭେମ୍ବର 15ରୁ ଆରମ୍ଭ ହେବ ବାଲିଯାତ୍ରା। ଲକ୍ଷାଧିକ ଲୋକଙ୍କ ଗହଳିରେ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ଏହାକୁ ଦୃଷ୍ଟିରେ ରଖି ଉପର ଓ ତଳ ପଡ଼ିଆକୁ ଅଧିକ ରାସ୍ତା ସଂଯୋଗ କରାଯାଉଛି। ଭିଡ଼ ନିୟନ୍ତ୍ରଣ, ପାର୍କିଂ, ଟ୍ରାଫିକ୍ ପରିଚାଳନାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ପଡ଼ିଆର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 20ଟି ପୋଲିସ ସହାୟତା କେନ୍ଦ୍ର ସହିତ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ ବୋଲି କଟକ ଡିସିପି କହିଛନ୍ତି। ସେପରି ତଳ ଓ ଉପର ପଡ଼ିଆରେ 7ଟି ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ଖୋଲିବା ସହିତ bike patrolling, quick response team ସହିତ 2ଟି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ।
ଟ୍ରାଫିକ ମ୍ୟାନେଜମେଣ୍ଟ ମୁଖ୍ୟ ପାର୍ଟ ଅଛି ଆମର ପୁଲିସ ଆରେଞ୍ଜମେଣ୍ଟରେ। ଟ୍ରାଫିକ, ପାର୍କିଂ ଆମର ପାଖାପାଖି 15ଟା ଜାଗାରେ ଆମେ ଆଇଡେଣ୍ଟିଫାଇ କରିଛୁ और ସେଥିପାଇଁ ଆମେ ଭାବୁଛୁ କି ଟ୍ରାଫିକ ବି is out ରହିବ, ଯେହେତୁ ପାର୍କିଂ ଏରିଆ ଅଧିକ ଆଇଡେଣ୍ଟିଫାଇ ହେଇଛି। ଟୋଟାଲ ଡିପ୍ଲୟମେଣ୍ଟ ବାଲିଯାତ୍ରା और କାର୍ତ୍ତିକେଶ୍ୱର ପୂଜା ପାଇଁ ଟୋଟାଲ ହାରାହାରି 70 ପ୍ଲାଟୁନ୍ସ ଅଛି।
ତଳ ଉପର ପଡ଼ିଆରେ ଟେମ୍ପୋରାରୀ ଫାୟାର ଷ୍ଟେସନ ସହିତ ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ, ବାଇକ୍ ପେଟ୍ରୋଲିଂ, ତା ସହିତ ଆମର ରହୁଛି ସବୁ ରୋ ଗୁଡ଼ାକରେ ବକେଟ୍ ପୋଷ୍ଟ ହେବ। ତା ସହିତ କଣ୍ଟ୍ରୋଲ ରୁମ୍ ଦୁଇଟି ପଡ଼ିଆରେ, ତଳ ଉପର ପଡ଼ିଆରେ ଦୁଇ ଗୋଟି କଣ୍ଟ୍ରୋଲ ରୁମ୍, ତା ସହିତ ୱାଟର ଲୋଡ଼ିଂ ପଏଣ୍ଟ ମହାନଦୀରେ ଗୋଟେ, ଉପର ଗଡ଼ଖାରେ ଗୋଟେ।
ବଲିଉଡ, ଓଲିଉଡ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଥର ଦୁଲୁକିବ ମଞ୍ଚ। ଖିଆପିଆ ସହିତ ଚାଲିବ କିଣାବିକା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।